ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଭବାନୀ। ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ।
ପ୍ରଥମ ଥର ପାଇଁ ରାଜ୍ୟରେ ଜଣେ ବିଧାୟକ କରୋନାରେ ଆକ୍ରାନ୍ତ। ବାଲେଶ୍ୱର ଜିଲ୍ଲାର ସମ୍ପୃକ୍ତ ବିଧାୟକଙ୍କ କରୋନା ପଜିଟିଭ୍ ଆସିଥିବା ସୂଚନା। 2 ଦିନ ତଳେ ହୋଇଥିଲା ନମୁନା ପରୀକ୍ଷା, ଚାଲିଛି କଣ୍ଟାକ୍ଟ ଟ୍ରେସିଂ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଧାନସଭା ଗୃହ କମିଟିର ସବୁ ବୈଠକ ବାତିଲ। ଲୋକସଭା ବାଚସ୍ପତି ଓ ରାଜ୍ୟପାଳଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଥିବା କହିଲେ ବାଚସ୍ପତି। ଅଧିବେଶନ ପାଇଁ ସଂସଦୀୟ ଗାଇଡଲାଇନ୍ ଅନୁଯାୟୀ ହେବ ଚୂଡ଼ାନ୍ତ। ରାଜ୍ୟରେ ଆଉ ଦୁଇ ମୁଣ୍ଡ ନେଲା କରୋନା। ଗଞ୍ଜାମରେ 77 ବର୍ଷୀୟ ଓ ଯାଜପୁରରେ 64 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ପରେ 38କୁ ବୃଦ୍ଧି ହେଲା ମୃତ୍ୟୁ ସଂଖ୍ୟା। ଆଜି ପୁଣି ଚିହ୍ନଟ ହେଲେ 456 ପଜିଟିଭ୍। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9526। କଟକରେ ବଢୁଛି ସ୍ଥାନୀୟ ସଂକ୍ରମଣ ଚିନ୍ତା। ଆଜି ଶିଶୁ ଭବନରେ ପଜିଟିଭ୍ ଚିହ୍ନଟ ପରେ ଆଉଟଡୋର ବନ୍ଦ। ଚୌଦ୍ୱାର ଜେଲର ୱାର୍ଡର ସଂକ୍ରମିତ, ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। କାଲିଠୁ କଟକରେ ଆରମ୍ଭ ହେବ ଆଣ୍ଟିଜେନ୍ ପରୀକ୍ଷା। ଜିଲ୍ଲା ବାହାରୁ ଆସୁଥିବା ଲୋକଙ୍କ ପାଇଁ ବାଧ୍ୟତାମୂଳକ 14 ଦିନିଆ କ୍ୱାରେଣ୍ଟାଇନ୍। ଗଞ୍ଜାମରେ କରୋନା ଲକ୍ଷଣ ଲୁଚାଉଛନ୍ତି ସ୍ଥାନୀୟ ଲୋକ। ବିନା ପରାମର୍ଶରେ ପାରାସିଟାମଲ ଓ ଅନ୍ୟ ଔଷଧ ଖାଉଥିବା ସୂଚନା ଦେଲେ ଜିଲ୍ଲାପାଳ। ଜିଲ୍ଲାରେ ଆଜି ପୁଣି ଦୁଇ ଡାକ୍ତର, ଜଣେ ଫାର୍ମାସିଷ୍ଟ ଆକ୍ରାନ୍ତ ଚିହ୍ନଟ। ପୁରୁଷୋତ୍ତମପୁର ଏନ୍ଏସିର 3 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା, ରାସ୍ତା ସିଲ୍ କଲା ପ୍ରଶାସନ। ଶେଷରେ ମୁଣ୍ଡ ନୁଆଇଲା ଡ୍ରାଗନ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓ ଚୀନ ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ପରେ 2 କିଲୋମିଟର ପଛକୁ ଘୁଞ୍ଚିଲା ଚୀନ ସେନା। ଗଲୱାନ ଘାଟିର ସଂଘର୍ଷ ସ୍ଥଳରୁ ପ୍ରାୟ 2 କିଲୋମିଟର ପଛକୁ ଘୁଞ୍ଚିଲା ଚୀନ। ହଟାଯାଉଛି ଅବୈଧ ଅସ୍ଥାୟୀ ଶିବିର। ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲା, ଫିଲ୍ମ ନିର୍ମାତା ସଞ୍ଜୟ ଲୀଲା ବଂଶାଲୀଙ୍କୁ ବାନ୍ଦ୍ରା ପୋଲିସର ଜେରା। ସୁଶାନ୍ତ ମାନସିକ ଅବସାଦ ଥିଲେ କି ନାହିଁ, ସେ ସବୁ ସମ୍ପର୍କରେ ଜେରା ହେଉଥିବା ସୂଚନା।
ଆଜିର ହେଡ଼ଲାଇନ୍ସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।